ଆଜି ଭିଡ଼ିଓରେ ଜାଣିବା ଏମିତି ଚାରୋଟି କଥା ବିଷୟରେ। ଯଦି ଏହି ଚାରୋଟି ଜିନିଷ କିମ୍ବା ଚାରୋଟି କଥା ତୁମ ପାର୍ଟନର ପାଖରେ ଅଛି, ତ ସେ ଜୀବନ ସାରା ତୁମକୁ ହିଁ ଭଲ ପାଇବେ। ସେ ଖାଲି ଗୋଟିଏ ଝିଅ କିମ୍ବା ଗୋଟିଏ ପୁଅକୁ ଜୀବନ ସାରା ଭଲ ପାଇଥାନ୍ତି କିମ୍ବା ଭଲ ପାଇଥାଏ। ଗୋଟେ ଥର ଯେଉଁ ଝିଅ କିମ୍ବା ଗୋଟିଏ ପୁଅକୁ ଭଲ ପାଇଥାନ୍ତି, ତାଙ୍କୁ ମରିବା ପର୍ଯ୍ୟନ୍ତ ଛାଡ଼ି ପାରନ୍ତି ନାହିଁ। ତ ସେଥିପାଇଁ ଏହି ଭିଡ଼ିଓକୁ ଧ୍ୟାନରେ ଦେଖ। ଯଦି ତୁମ ପାର୍ଟନର ପାଖରେ ଅଛି, ତ ଜାଣିଯିବ ସେ ତୁମକୁ ହିଁ ଏକା ଭଲ ପାଇବେ, ଆଉ କାହାକୁ ଭଲ ପାଇପାରିବେ ନାହିଁ, କିମ୍ବା ତୁମକୁ ହିଁ ଏକା ଭଲ ପାଉଛନ୍ତି, ଆଉ କାହାକୁ ବି ଭଲ ପାଉନାହାନ୍ତି। ତ କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି। ତ ଏବେ ଚାଲନ୍ତୁ ଜାଣିବା ତୁମ ପାର୍ଟନର ତୁମକୁ ଏକା ଭଲ ପାଉଛନ୍ତି ନା ଆଉ ହଜାରେ ଜଣକୁ ଭଲ ପାଉଛନ୍ତି। ଏହି ଭିଡ଼ିଓ ଦେଖି ସାରିଲା ପରେ ଜାଣିପାରିବ। ତ ପ୍ରଥମେ କେମିତି ଜାଣିପାରିବ ନା, ପ୍ରଥମେ ଯିଏ ତୁମକୁ ହିଁ ଏକା ଭଲ ପାଉଥାଏ, ସେ କ'ଣ କରିଥାଏ ନା, ପ୍ରଥମ ତାଙ୍କ ସାଇଡ଼ରୁ କରିଥାଏ। ପ୍ରଥମ ସେ ଆରମ୍ଭ କରିଥାନ୍ତି, ସେ ଲାଇଫ୍ ଟାଇମ୍ ସାଙ୍ଗରେ ରହିଥାଏ। ଏକ୍ଜାମ୍ପଲ୍, ଯେମିତି ଗୋଟେ ପୁଅ କିମ୍ବା ଗୋଟେ ଝିଅ ପ୍ରଥମେ "I love you" କହିଥାଏ, ତ ପସିବିଲିଟି ବହୁତ ଅଧିକା ଥାଏ, 99% ପସିବିଲିଟି ଥାଏ ସାରା ଜୀବନ ପାଇଁ ତୁମ ସାଙ୍ଗରେ ରହିଥାନ୍ତି କିମ୍ବା ରହିପାରନ୍ତି। କିନ୍ତୁ କିଛି ଜଣ କହିବେ, ଭାଇ, ସେ ପ୍ରଥମେ ପ୍ରପୋଜ୍ କଲା, ପୁଣି ପ୍ରଥମେ ଚାଲିଗଲା। କିନ୍ତୁ ଗୋଟେ କଥା ମନେ ରଖ, ସେଠାରେ ପ୍ରେମ ନଥିଲା। ଯେଉଁ ରିଲେସନସିପ୍ରେ ପ୍ରେମ ଥାଏ ନା, ସେ ସାରା ଜୀବନ ରହିବ। ଆଉ ଯିଏ ତୁମକୁ ପ୍ରେମ କରୁନଥିବ, କିଛି ଦିନ ପାଇଁ ଆସନ୍ତି, କିଛି ଘଣ୍ଟା ପାଇଁ ଆସନ୍ତି, କିଛି ମିନିଟ୍ ପାଇଁ ସାଙ୍ଗରେ ରୁହନ୍ତି, ତାପରେ ଚାଲିଯାଆନ୍ତି। କିନ୍ତୁ ଏଠାରେ ଆମେ ପ୍ରେମର କଥା କହୁଛନ୍ତି, ଧୋକାବାଜ ମଣିଷର କଥା କହୁନାହାନ୍ତି। ତ ସେଥିପାଇଁ ଯଦି ତୁମ ପାର୍ଟନର ତୁମକୁ ପ୍ରଥମେ ପ୍ରପୋଜ୍ କରିଛନ୍ତି, ତ ବହୁତ ଚାନ୍ସ ଅଧିକା ଥାଏ ସେ ତୁମ ସହିତ ସାରା ଜୀବନ ରହିବେ। ତ ସେକେଣ୍ଡ କେମିତି ଜାଣିବେ ନା, ଯେଉଁ ମଣିଷ ହାର ମାନିଥାଏ, ସେହି ମଣିଷ ଲାଇଫ୍ ଟାଇମ୍ ଜଣକୁ ହିଁ ଭଲ ପାଇଥାନ୍ତି। କିମ୍ବା ତୁମ ପାର୍ଟନର ଯଦି ତୁମ ପାଖରେ ହାର ମାନି ଯାଉଛନ୍ତି, ସେ ତୁମ ସହିତ ସାରା ଜୀବନ ରହିବେ। ଦେଖ, ଯଦି ତୁମ ବୟଫ୍ରେଣ୍ଡ ଭୁଲ ନ କରିକି ବି ତଥାପି ସରି କହୁଛନ୍ତି, କିମ୍ବା ଭୁଲ କରିକି ବି ମାନି ଯାଉଛନ୍ତି, ସରି, ମୋର ଭୁଲ ହୋଇଯାଇଛି, କିମ୍ବା ତୁମ ଖୁସି ପାଇଁ ନିଜକୁ ହରାଇ ଦେଉଛନ୍ତି, ତ ଏହାର ମାନେ ସେ ଡରୁନାହାନ୍ତି। ଏହାର ମାନେ ସେ ତୁମକୁ ବହୁତ ଅଧିକା ଭଲ ପାଉଛନ୍ତି ଆଉ ରିଲେସନସିପ୍କୁ ନେଇ ବହୁତ ଆଗକୁ ଯିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ନିଜ ଭୁଲକୁ ମାନି ଯାଉଛନ୍ତି ଆଉ ସେ ବି ତୁମ ସହିତ ସାରା ଜୀବନ ରହିବେ। ତ ସେଥିପାଇଁ ଯଦି ତୁମ ପାର୍ଟନର ତୁମ ଆଗରେ ହାର ମାନି ଯାଉଛନ୍ତି, ତ ଜାଣିଯିବ ସେହି ମଣିଷ ତୁମକୁ ସାରା ଜୀବନ ପାଇଁ ଭଲ ପାଇବ, ଆଉ କାହାକୁ ଭଲ ପାଇପାରିବ ନାହିଁ। ତ ନେକ୍ସଟ ଯିଏ ଆସୁଛି, ସବୁବେଳେ ତୁମର ଖରାପ ସମୟରେ ସାଙ୍ଗରେ ରହୁଥିବା ମଣିଷ। ଗୋଟେ ପୁଅ କିମ୍ବା ଗୋଟେ ଝିଅ ଯିଏ ସବୁବେଳେ ତୁମ ପାଇଁ ତୁମର ଖରାପ ପରିସ୍ଥିତିରେ ସାଙ୍ଗରେ ରହିଥାଏ, ସେ କେବେ ବି ଏକା ଛାଡ଼ି ତୁମକୁ ଯାଇପାରିବ ଆଉ ସେ ଜୀବନ ସାରା ତୁମର ହିଁ ରହିବ। ଦେଖ, ଖୁସି ସମୟରେ ସେ ସାଙ୍ଗରେ ରୁହନ୍ତୁ କିମ୍ବା ନ ରୁହନ୍ତୁ, କିନ୍ତୁ ଖରାପ ପରିସ୍ଥିତିରେ ସେ ନିଶ୍ଚୟ ସାଙ୍ଗରେ ରହୁଛନ୍ତି କିମ୍ବା ରହିବେ ତ, କିମ୍ବା ଏବେ ବି ରହୁଛନ୍ତି। ତ ଏମିତି ପୁଅ ଝିଅମାନେ ତୁମକୁ ଏକା ଜୀବନ ସାରା ଭଲ ପାଇଥାନ୍ତି, ଆଉ କାହାକୁ ବି ନାହିଁ। ତ ଯଦି ତୁମ ପାର୍ଟନର ତୁମର ଖରାପ ସମୟରେ ସବୁବେଳେ ତୁମ ସାଙ୍ଗରେ ରହୁଛନ୍ତି, ତ ବୁଝିଯିବ ସେହି ମଣିଷ ତୁମକୁ ବହୁତ ଅଧିକା ଭଲ ପାଉଛି। ତ ନେକ୍ସଟ କେମିତି ଜାଣିପାରିବେ ନା, ପ୍ରେମଠୁ ଅଧିକା ତୁମକୁ ପ୍ରେମ କରୁଥିବା ମଣିଷ। ବହୁତ କ୍ରିଟିକାଲ ପଏଣ୍ଟ, ଏହା ବୁଝିବାକୁ ପଡ଼ିବ। ତ ସେହି ମଣିଷ ଲାଇଫ୍ ଟାଇମ୍ କେବେ ଆଉ କାହାକୁ ବି ଭଲ ପାଇପାରିବେ ନାହିଁ। ଭାବୁଛି ଏହି ପଏଣ୍ଟକୁ ବୁଝିପାରୁନଥିବେ, ତ ବୁଝାଇ ଦେଉଛି। ଦେଖ, ତୁମର ଆଉ ତୁମ ପାର୍ଟନର ଭିତରେ ଗୋଟେ ଭଲ ବନ୍ଧନ ଥାଏ, ତାକୁ ଆମେ କୁହନ୍ତି ପ୍ରେମ ବନ୍ଧନ, ତାକୁ ଆମେ କୁହନ୍ତି ପ୍ରେମ କିମ୍ବା ଭଲ ପାଇବା। କିନ୍ତୁ ଆଉ ଜଣେ ତୁମ ପାର୍ଟନର ତୁମକୁ ସେ ଅଧିକା ପ୍ରେମ କରୁଛନ୍ତି। କ'ଣ ପାଇଁ ନା ତୁମ ପାର୍ଟନର କହିଲେ ନାହିଁ ତ ତୁମ ପ୍ୟାର ବି ରହିବ ନାହିଁ। ସେଥିପାଇଁ ପାର୍ଟନର ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମାନେ ପାର୍ଟନର ରହିବେ ତ ପ୍ରେମ ରହିବ। ଏକ୍ଜାମ୍ପଲ୍, ଯଦି ପାର୍ଟନର କିଛି ହାବିଟକୁ ପ୍ୟାର କରି ବସିଲେ, ତ ଯଦି ସେହି ପାର୍ଟନର ହାବିଟ୍ ଚେଞ୍ଜ କରିଦିଏ, ତ ଆମର ବି ପ୍ୟାର ଚେଞ୍ଜ ହୋଇଯିବ ନା। ତ ସେଥିପାଇଁ ଆମ ପାଇଁ ଆମ ପ୍ରାୟୋରିଟି ପ୍ରଥମେ ହେବା ଦରକାର। ଯଦି ତୁମ ପାର୍ଟନର ପ୍ରେମଠୁ ଅଧିକା ତୁମକୁ ପ୍ରେମ କରୁଛନ୍ତି, ତ ବୁଝିଯିବ ସେହି ମଣିଷ ତୁମକୁ ବହୁତ ଅଧିକା ଭଲ ପାଉଛି ଆଉ ଜୀବନ ସାରା ତୁମ ସାଙ୍ଗରେ ରହିବ। ତ ବୁଝିପାରିଥିବେ। ତ ଯଦି ବୁଝିପାରିଥାନ୍ତି, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଏହି ଭିଡ଼ିଓ ସମସ୍ତଙ୍କୁ ବି ସେୟାର କରିଦେବ ଆପଣଙ୍କ ଗ୍ରୁପରେ, କାହିଁକିନା ଆପଣଙ୍କର ଗୋଟେ ଗୋଟେ ସେୟାର କାହା ଜୀବନ ବଞ୍ଚେଇ ଦେଇପାରେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.